Hello friends, welcome to my channel. ଆପଣଙ୍କର ଗୋଟେ ଅପଡେଟ୍ ଆସିଛି, ଦେଖନ୍ତୁ ସମ୍ବାଦ ନ୍ୟୁଜ୍ ପେପରରେ। ମାର୍ଚ୍ଚ 31 ସୁଦ୍ଧା ଖାଲି ପଦବୀ ପୂରଣ ପାଇଁ ଆଗକୁ ପ୍ରସ୍ତାବ ଦିଅନ୍ତୁ ବିଭାଗ। ଆଉ ରାଜ୍ୟର ବିଭିନ୍ନ ବିଭାଗରେ ବର୍ତ୍ତମାନ 1,10,557ଟି ସରକାରୀ ପଦବୀ ଖାଲି ରହିଛି। ଆସନ୍ତା 5 ବର୍ଷ ରାଜ୍ୟ ସରକାର ପକ୍ଷରୁ ସରକାରୀ ସ୍ତରରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରହିଛି। 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିର ହୋଇଛି। ତେଣୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ଖାଲି ପଡ଼ିଥିବା ପଦକୁ ଯଥାଶୀଘ୍ର ପୂରଣ କରିବା ପାଇଁ ସମସ୍ତ ଆୟୋଗକୁ ପ୍ରସ୍ତାବ ଦେବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆବର୍ଷର ପ୍ରଥମ ଦିନରେ ରାଜ୍ୟର ସରକାରୀ ବିଭାଗଗୁଡ଼ିକ ଖାଲି ଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ନିଯୁକ୍ତି ଆୟୋଗର ଅଧ୍ୟକ୍ଷଙ୍କ ସହ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ନିଯୁକ୍ତି ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ, ନିରପେକ୍ଷ ତ୍ୱରାନ୍ୱିତ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଅତ୍ୟାବଶ୍ୟକ ସେବା ଯୋଗାଇଥିବା ବିଭାଗ, ସ୍ୱାସ୍ଥ୍ୟ, ଗୃହ, ଶିକ୍ଷା ଏସବୁ ଆପଣଙ୍କ ଯେଉଁ ଅଛି ବିଭାଗର ପଦବୀ ଖାଲି ନ ରଖି ଯଥାଶୀଘ୍ର ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତ ନୂଆ ବର୍ଷରେ ଆପଣଙ୍କୁ ଏଇଟା ଆସିବ ଆଗକୁ ନିଯୁକ୍ତି। ଆଉ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ମୁଁ ଅଲରେଡ଼ି ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ସ ମାଧ୍ୟମରେ ୱିଶ୍ କରିସାରିଛି। ତ ଆପଣମାନେ ଆଗକୁ ଯେଉଁ ନିଯୁକ୍ତି ଆସିବ, ତାର ବି ଅପଡ଼େଟ୍ ପାଇବେ ଏଇ ନୂଆ ବର୍ଷରେ। ଯଥାଶୀଘ୍ର ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ବିଭିନ୍ନ ବିଭାଗରେ ଅନୁସୂଚିତ ଜନଜାତି ଜାତି ବର୍ଗର ଖାଲି ଥିବା ପଦବୀ ପୂରଣ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ସ୍ୱତନ୍ତ୍ର ନିଯୁକ୍ତି ଡ୍ରାଇଭ୍ କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ଆପଣଙ୍କ OSSSCରେ ଟିଚର ପୋଷ୍ଟ ଆସିସାରିଛି, ଯେଉଁଟା 2629 ପୋଷ୍ଟ। ଆଉ ଏପର୍ଯ୍ୟନ୍ତ କ୍ୟାଲେଣ୍ଡର ଚେଞ୍ଜ ହେଇନି। କ୍ୟାଲେଣ୍ଡର ଚେଞ୍ଜ ହେବା ମାତ୍ରେ ଆପଣମାନଙ୍କୁ ମୁଁ ନିଶ୍ଚିତ ଅପଡ଼େଟ୍ ଦେବି। କ୍ୟାଲେଣ୍ଡର ଚେଞ୍ଜ ହେଲେ ଆପଣ କ'ଣ ସବୁ ନିଯୁକ୍ତି ଆସିବ, ତାହା ଜଣାପଡ଼ିଯିବ। ତ ମୁଖ୍ୟମନ୍ତ୍ରୀ କହିଥିଲେ, ଗ୍ରୁପ୍ ବି ବର୍ଗର ପଦବୀ ପୂରଣ ପାଇଁ କ୍ଷମତା ସମ୍ପନ୍ନ କମିଟିର ଅନୁମୋଦନ ଦରକାର ନାହିଁ। ଭିନ୍ନକ୍ଷମ ବର୍ଗଙ୍କ ନିଯୁକ୍ତି କ୍ଷେତ୍ରରେ ଯାଞ୍ଚ ସଂରକ୍ଷଣ ପାଇଁ ଅର୍ଥ ବିଭାଗରେ କାର୍ଯ୍ୟରତ ଥିବା କ୍ଷମତା ସମ୍ପନ୍ନ କମିଟିକୁ ପୁନର୍ଗଠନ କରି ସେଥିରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରତିନିଧିକୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ଅବିଭକ୍ତ କୋରାପୁଟ ଜିଲ୍ଲାର ପରୀକ୍ଷାର୍ଥୀଙ୍କ ସୁବିଧା ଦୃଷ୍ଟିରୁ ଜୟପୁରଠାରେ ଲୋକସେବା ଆୟୋଗ ପରୀକ୍ଷା କେନ୍ଦ୍ର କରାଯିବ। ବର୍ତ୍ତମାନ ଲୋକସେବା ଆୟୋଗରେ ପାଞ୍ଚଟି ପରୀକ୍ଷା କେନ୍ଦ୍ର ରହିଛି। ସରକାର ଲୋକବଳ ବଢ଼ିଲେ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ବୈଠକରେ ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଅରୁଣ ଷଡ଼ଙ୍ଗୀ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଅଧ୍ୟକ୍ଷ ଅଭୟ ଓ OSSSCର, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗର ଲଲିତ ଦାସ, OSSSCର ଚୟନ ଅଧ୍ୟକ୍ଷ, ତା ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା, ମୁଖ୍ୟମନ୍ତ୍ରୀ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ, ସାଧାରଣତଃ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚନ୍ଦ୍ର ସୁରେନ୍ଦ୍ର କୁମାର ସରି ଆୟୋଗଗୁଡ଼ିକ ସଦସ୍ୟ ସଚିବ ଉପସ୍ଥିତ ଥିଲେ। ତ OSSSC, OSSC, OPSCର ସବୁ ସଚିବ ମଧ୍ୟ ଏଥିରେ ଉପସ୍ଥିତ ଥିଲେ, ଯେଉଁ ମୁଖ୍ୟମନ୍ତ୍ରୀ ଆପଣ କହିଛନ୍ତି। ତ ଦେଖାଯାଉ ଆପଣଙ୍କର କ'ଣ ମାର୍ଚ୍ଚ 31 ସୁଦ୍ଧା କ'ଣ ତା ଭିତରେ ଆପଣଙ୍କ ପୋଷ୍ଟ ଆସୁଛି। ସ୍ୱାସ୍ଥ୍ୟକୁ ନେଇକି ବି ଆପଣଙ୍କର ଆସିବ, ସ୍ୱାସ୍ଥ୍ୟ ବିଭାଗର ମେଡ଼ିକାଲ ପୋଷ୍ଟ ବି ଆସିବ, ନନ୍ ମେଡ଼ିକାଲ ବି ପୋଷ୍ଟ ଆସିବ। ତ ଯାହା ବି ପୋଷ୍ଟ ଆସିବ, ଆପଣମାନଙ୍କୁ ଅପଡ଼େଟ୍ ମିଳିବ ରେଗୁଲାର। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଆପଣଙ୍କର ପୋଷ୍ଟ ଅପଡ଼େଟ୍ ମିଳିବ, ଯାହା ବି ଆପଣଙ୍କର ଅପଡ଼େଟ୍ ଆସୁଛି। ତ ଏସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ନିଯୁକ୍ତିକୁ ନେଇକି ଆପଣଙ୍କ ସବୁ ବିଭାଗରେ ଆପଣଙ୍କ ନିଯୁକ୍ତି ଦେଖାଦେବାକୁ ତ ବହୁତ ବଡ଼ ଖୁସି ଖବର। କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କ ନୋଟିଫିକେସନ୍ ଆସିନି, ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ କି ନିଯୁକ୍ତିର ଅପଡ଼େଟ୍କୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼ କରିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ବି ଆପଣ ଜଏନ୍ କରନ୍ତୁ, କାରଣ ସବୁ ଯେଉଁ ଜବ୍ ଅପଡ଼େଟ୍ ଆସୁଛି, ତ ବହୁତ କିଛି ଦେଇ ହେଉନି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ତ ସେଠି ଆପଣଙ୍କୁ PDF ଆପଣଙ୍କୁ ସେୟାର କରାଯାଉଛି। ତ PDF ଆପଣଙ୍କୁ ଅଲଗା ଜବ୍ରେ ବି ଅପଡ଼େଟ୍ ମିଳିଯିବ। ଧନ୍ୟବାଦ, thank you.